ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଭାରତୀୟ ଡାକରେ ଅଷ୍ଟମ ପାସ୍ ପାଇଁ ବଡ଼ ନିଯୁକ୍ତି, ଦରମା 63,000। ତେବେ ଜଲ୍ଦି କରନ୍ତୁ ଆବେଦନ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ସରକାରୀ ଚାକିରି ଖୋଜୁଛନ୍ତି କି? ତେବେ ଆପଣଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଭାରତୀୟ ଡାକ ପକ୍ଷରୁ ମେକାନିକ୍, ଇଲେକ୍ଟ୍ରିସିଆନ୍, ପେଣ୍ଟର, ୱେଲ୍ଡର ଏବଂ କାର୍ପେଣ୍ଟର ପୋଷ୍ଟ ପାଇଁ ନିଯୁକ୍ତି ବାହାରିଛି। ପ୍ରାର୍ଥୀମାନେ ଅକ୍ଟୋବର 19 ପର୍ଯ୍ୟନ୍ତ ଏହି ପଦବୀ ପାଇଁ ଆବେଦନପତ୍ର ଦାଖଲ କରିବାକୁ ସକ୍ଷମ ହେବେ। ତେବେ ନିଯୁକ୍ତି ମାଧ୍ୟମରେ ମେକାନିକର ଗୋଟେ ପୋଷ୍ଟ, ଇଲେକ୍ଟ୍ରିସିଆନ୍ ଦୁଇ, ପେଣ୍ଟର ୱାନ୍, ୱେଲ୍ଡର ୱାନ୍ ଏବଂ କାର୍ପେଣ୍ଟର ଦୁଇଟି ପଦବୀ ପୂରଣ ହେବ। ଅନ୍ୟପକ୍ଷରେ ସପ୍ତମ ବେତନ କମିଶନଙ୍କ ଲେଭେଲ୍ 2 ପେ ମ୍ୟାଟ୍ରିକ୍ସ ଅଧୀନରେ ମନୋନୀତ ପ୍ରାର୍ଥୀଙ୍କୁ 19,900ରୁ 63,200 ଟଙ୍କା ମିଳିପାରେ। ଏଥିରେ ସାର୍ଟିଫିକେଟ୍ ଧାରକ କିମ୍ବା ଅଷ୍ଟମ ପାସ୍ ଥିବା ପ୍ରାର୍ଥୀମାନେ ଓ ଏଥିରେ ଏକ ବର୍ଷ ଅଭିଜ୍ଞତା ରଖିଥିବା ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହା ସହିତ ମୋଟରଯାନ ମେକାନିକ୍ ପୋଷ୍ଟଗୁଡ଼ିକ ପାଇଁ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାଧ୍ୟତାମୂଳକ ରହିଛି। ତେବେ ବୟସ ପରିସର 18ରୁ 30 ବର୍ଷ ବୟସର ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତେବେ କିପରି କରିବେ ଆବେଦନ? ତେବେ ପ୍ରାର୍ଥୀମାନେ ବିଜ୍ଞପ୍ତିରେ ଦିଆଯାଇଥିବା ଫର୍ମାଟ୍ରେ ଆବେଦନ ଫର୍ମ ପୂରଣ କରି ଏହାକୁ The Manager, Mail Motor Service, CTO Compound, Tallakulam, Madurai 625002କୁ ପଠାଇବାକୁ ପଡ଼ିବ। ଆବେଦନ ସ୍ପିଡ୍ ପୋଷ୍ଟ କିମ୍ବା ପଞ୍ଜୀକୃତ ପୋଷ୍ଟ ମାଧ୍ୟମରେ ମଧ୍ୟ ପଠାଇ ପାରିବେ। ଏହା ବ୍ୟତୀତ ପ୍ରାର୍ଥୀମାନେ indiapost.government.in pages ରିକ୍ରୁଟମେଣ୍ଟକୁ ଯାଇ ନିଯୁକ୍ତି ବିଜ୍ଞପ୍ତି ଦେଖିପାରିବେ ଏବଂ ସମସ୍ତ ତଥ୍ୟ ଯାଞ୍ଚ କରିପାରିବେ। ଧନ୍ୟବାଦ।